Hello students, welcome to my YouTube channel. ଆଜି ଆମେ କ୍ଲାସ୍ 10ର ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା ବିଷୟର ପରୀକ୍ଷା ଦର୍ପଣରୁ କିଛି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ନମ୍ବର 1 କୋଶ୍ଚିନ୍ ଦେଇଛି, ଗୋଟିଏ ମୁଦ୍ରାକୁ ଚାରିଥର ଟସ୍ କଲେ ଏହାର ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? ଦେଖନ୍ତୁ, ଯଦି ଗୋଟିଏ ମୁଦ୍ରାକୁ ଆମେ ଏନ୍ ଥର ଟସ୍ କରୁଛେ, ତାହେଲେ ସାମ୍ପଲ୍ ସ୍ପେସ୍ ହେଉଛି କେତେ? 2 to the power n। ତ ଏଠି ଏନ୍ ମୂଲ୍ୟ କେତେ ହେଇଛି? 4 ଦେଇଛି। ତେଣୁ ଏଇଟା ହେବ 2 to the power 4। ଯଦି ଗୋଟେ କଏନ୍କୁ ଆମେ ଚାରିଥର ଟସ୍ କରୁଛେ, ତାହେଲେ ଏହାର ସାମ୍ପଲ୍ ସ୍ପେସ୍ ହେଉଛି 2 to the power 4। ଦେଖନ୍ତୁ, 2 ଟୁ the power 4ର ଭ୍ୟାଲୁ ଦେଇଛି 16। ତ ଆନ୍ସର୍ ନମ୍ବର ସି। ନେକ୍ସଟ, ତିନି ଗୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି କମରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଆଚ୍ଛା ପିଲେ, ତିନି ଗୋଟି ମୁଦ୍ରାକୁ ଯଦି ଆମେ ଏକ ସଙ୍ଗେ ଟସ୍ କରୁଛେ, ତାହେଲେ ସାମ୍ପଲ୍ ସ୍ପେସ୍ ସଂଖ୍ୟା କେତେ ହେଉଛି? ତାହେଲେ ସାମ୍ପଲ୍ ସ୍ପେସ୍ ଗୁଡ଼ିକ କ'ଣ କ'ଣ ଦେଖିଦେବା। ପ୍ରଥମେ ପିଲେ ଆସିବ ଏଚ୍ ଏଚ୍ ଏଚ୍, ତାପରେ ଆସିବ ଏଚ୍ ଏଚ୍ ଟି। ଭଲସେ ଏଇଠି ତ ନୋଟ୍ କରିଦିଅନ୍ତୁ ସାମ୍ପଲ୍ ସ୍ପେସ୍ ଗୁଡ଼ିକ। ତାପରେ ଆସିବ H T T, next T H H, T T H, T H T, H T H ଏବଂ ଟି ଟି ଟି। ଏଇତିକ ସବୁ ସାମ୍ପଲ୍ ସ୍ପେସ୍ ଆସିବ। ଅର୍ଥାତ୍ କେତେଟା ଆସିଲା? 1, 2, 3, 4, 5, 6, 7, 8। ତ ଟୋଟାଲ୍ କେତେଟା ସାମ୍ପଲ୍ ସ୍ପେସ୍ ଆସିଲା ପିଲାମାନେ? ନା ଆଠଟି ସାମ୍ପଲ୍ ସ୍ପେସ୍ ଆସିଲା, ଯଦି ତିନି ଗୋଟି ମୁଦ୍ରାକୁ ଆମେ ଏକ ସାଙ୍ଗେ ଟସ୍ କରୁଛେ। ସେ କହିଛି ଅତି କମରେ ଦୁଇଟି ଏଚ୍ ଆସିବ। ଅତି କମରେ ଦୁଇଟି ଏଚ୍ ମାନେ ଭଲସେ ମନେ ରଖନ୍ତୁ, ଦୁଇଟି ଏଚ୍ ଆସିବ କିମ୍ବା ଦୁଇଟିରୁ ଅଧିକ ଏଚ୍ ଆସିଲେ ଚଳିବ। ତାହେଲେ ସାମ୍ପଲ୍ ସ୍ପେସ୍ ସରିଲା ପରେ ଆମେ ଦେଖିବା ସବୁ କେଉଁ କେଉଁ ସଂଖ୍ୟା ଗୁଡ଼ିକ ହେଉଛି ଏଥିରେ। ନା ଦେଖନ୍ତୁ, ଫାଷ୍ଟ ଆସିବ ଏଚ୍ ଏଚ୍ ଏଚ୍, ଦୁଇଟି ଏଚ୍, ଅତି କମ୍ ଦୁଇଟି ଏଚ୍ ଯେଉଁଠି ଅଛି ଆମେ ସେଇଟା ଚୁଜ୍ କରିବା। ଏଚ୍ ଏଚ୍ ଟି ପିଲେ ହେଇପାରିବ। ଦେଖନ୍ତୁ, ଏଠି ଅତି କମରେ ଗୋଟିଏ ଏଚ୍ ଅଛି ପିଲେ, ଏଇଟା ହେଇପାରିବ ନାହିଁ। ନେକ୍ସଟ ଦେଖ, ଟି ଏଚ୍ ଏଚ୍, ଦୁଇଟି ଏଚ୍ ଅଛି। ଆଉ ଦେଖିବା କେଉଁଠି ଦୁଇଟି ଏଚ୍ ଅଛି। ନା ଏଇଠି ବି ଦୁଇଟି ଏଚ୍ ଅଛି। ତ କେତେଟା ହେଲା? ଆଉ ଗୋଟେ ଦୁଇଟି ଏଚ୍ ନାହିଁ କେଉଁଠି। ତେଣୁ କେତେଟା ହେଲା ନା 1, 2, 3, 4। ଅର୍ଥାତ୍ କେତେଟା ହେଇଛି ନା ଚାରିଟା ହେଇଛି ପିଲାମାନେ। ତାହେଲେ ଏଠି କେତେଟା ହେଲା? ତାହେଲେ ଟୋଟାଲ୍ ହେଲା ଚାରି, ଆଠଟା ଥିଲା ସାମ୍ପଲ୍ ସ୍ପେସ୍ ଏବଂ ଉଦ୍ଦିଷ୍ଟ ଫଳାଫଳ ହେଉଛି ଚାରିଟି, ଅର୍ଥାତ୍ 4 ବିଭକ୍ତ 8, ତା ଭ୍ୟାଲ୍ୟୁ ହେଉଛି କେତେ ନା 1/2। ତାହେଲେ 2 ନମ୍ବର ଆନ୍ସର୍ ହେଉଛି କିଏ? ସି, 1/2। ନେକ୍ସଟ ନମ୍ବର 3 ଦେଖିବା। 3 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ଲୁଡୁ ଗୋଟି ଗଡ଼ାଇଲେ ଫଳ ଲେସ୍ ଦ୍ୟାନ୍ 7 ଆସିବାର ସମ୍ଭାବ୍ୟତା କେତେ? ପିଲା, ଫଳ ଲେସ୍ ଦ୍ୟାନ୍ 7 ଆସିବ। ଲେସ୍ ଦ୍ୟାନ୍ 7 ଆସିବ ମାନେ 7ରୁ କମ୍ ଆସିବ। 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ ପିଲେ? ନା 7ରୁ କମ୍ ଆସିବ ମାନେ ଲୁଡୁ ଗୋଟି ଗଲେ କ'ଣ କ'ଣ ଆସୁଛି ନା 1, 2, 3, 4, 5, 6, ଏଇତିକ ହେଉଛି ସାମ୍ପଲ୍ ସ୍ପେସ୍ ପିଲେ। ତାହେଲେ ଏଇତିକ ସାମ୍ପଲ୍ ସ୍ପେସ୍ ହେଉଛି କେତେ? ତାହେଲେ 6 ହେଉଛି। ଆଚ୍ଛା, ଲେସ୍ ଦ୍ୟାନ୍ 7 ଆସିବ। 7 ଆସିବ ମାନେ କେତେଟା ସଂଖ୍ୟା ଅଛି? 1, 2, 3, 4, 5, 6, ଛଅଟି ସଂଖ୍ୟା ଅଛି। ତ 6 by 6 is equal to କେତେ? 1। ତ ଆନ୍ସର୍ ନମ୍ବର ଏ। ନମ୍ବର 4, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ 11 ଥର ଏଚ୍ ଆସିଲା। ପିଲେ, ଯଦି 11 ଥର ଏଚ୍ ଆସୁଛି, ତାହେଲେ ଟି କେତେ ଥର ଆସିବ? ଏଚ୍ ଆସିଲା ପିଲେ 11 ଥର, ତାହେଲେ ଟି କେତେ ଥର ଆସିବ? ଟି କେତେ ନା 30ରୁ 11 ଫେଡ଼ିଦେବ। 30ରୁ 11 ଗଲେ କେତେ? 19 ଥର ଆସିବ। କେତେ ନା ଟିଟା 19 ଥର ଆସିବ। ସେ ପଚାରିଛି ପ୍ରୋବାବିଲିଟି ଅଫ୍ ଟି କେତେ। ତାହେଲେ ପ୍ରୋବାବିଲିଟି ଅଫ୍ ଟି ମାନେ କ'ଣ? ପ୍ରୋବାବିଲିଟି ଟି ମାନେ ହେଉଛି ଟିର କାର୍ଡ଼ିନାଲ ବାଇ ଏସ୍ର କାର୍ଡ଼ିନାଲ। ତା ଟିର କାର୍ଡ଼ିନାଲ ପିଲେ କେତେ ନା 19 ବାଇ ଟୋଟାଲଟା ହେଉଛି ପିଲେ ସାମ୍ପଲ୍ 30। ତ ଆନ୍ସର୍ ନମ୍ବର ହେଉଛି ସି, 19 ବାଇ। ଆଚ୍ଛା, କ'ଣ କହିଛି? ପ୍ରୋବାବିଲିଟି ଟି ପଚାରି, ସରି। ଦେଖନ୍ତୁ, ଏଠାରେ ଏଚ୍ ଆସିଛି 11 ଥର। ଯଦି ଏଚ୍ ଆସିଛି 11 ଥର, ଟିଟା ପିଲେ କେତେଥର ଆସିବ? ଠିକ୍ ଅଛି, ଟିଟା କେତେ? 19 ଥର ଆସିଛି। ଟିଟା 19 ଥର ଆସିଛି ତାହେଲେ, ନାଇଁ କି? ତ ଆନ୍ସର୍ କେତେ ହେବ ତାହେଲେ? ନା 19 ବାଇ 30। ନେକ୍ସଟ ନମ୍ବର, କ୍ୱେଶ୍ଚିନ୍ ନମ୍ବର 5, ଇଂରାଜୀ ବର୍ଣ୍ଣମାଳାରୁ ଗୋଟିଏ ସ୍ୱରବର୍ଣ୍ଣ ଆସିବାର ସମ୍ଭାବ୍ୟତା କେତେ? ବୋଲେ ସ୍ୱରବର୍ଣ୍ଣ ଗୁଡ଼ା କେଉଁ ଗୁଡ଼ିକ ସ୍ୱରବର୍ଣ୍ଣ ଅଛି? ଆମେ ଜାଣିଛେ ଏ, ଇ, I, O, you ହେଉଛି ସ୍ୱରବର୍ଣ୍ଣ ଗୁଡ଼ିକ। ଇଂରାଜୀ ବର୍ଣ୍ଣମାଳା ଟୋଟାଲ୍ ସଂଖ୍ୟା କେତେ ପିଲେ? ନା ଟୋଟାଲ୍ ହେଉଛି 26ଟା ସଂଖ୍ୟା। 26ଟା ସଂଖ୍ୟାରୁ ସ୍ୱରବର୍ଣ୍ଣ କେତୋଟି ଅଛି? ପାଞ୍ଚଟି ଅଛି। ତାହେଲେ ସ୍ୱରବର୍ଣ୍ଣ ଆସିବାର ସମ୍ଭାବ୍ୟତା କେତେ ହେଉଛି ନା 5 ବିଭକ୍ତ 26। Answer number D. Next number 6, ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏ ବାଛିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ତାହେଲେ ମ୍ୟାଥମେଟିକ୍ସ ଶବ୍ଦରୁ ଗୋଟିଏ ଅକ୍ଷର ଏ ବାଛିବା। ଆଚ୍ଛା, ଦେଖିବା ଏଥିରେ ସାମ୍ପଲ୍ ସ୍ପେସ୍ଟା କେତେ ନା ଏସ୍ର କାର୍ଡ଼ିନାଲଟା କେତେ। ଦେଖନ୍ତୁ, କେତେଟା ମ୍ୟାଥମେଟିକ୍ସରେ କେତେଟା ଲେଟର୍ ଅଛି, MATH ଅଛି। ତାହେଲେ ଏଇଭଳିଆ ସବୁ ଗଣି ଦିଅନ୍ତୁ। ତାହେଲେ ଟୋଟାଲ୍ ଲେଟର୍ କେତେଟା ଅଛି? MATHEMATICS। ତାହେଲେ କେତେଟା ଲେଟର୍ ହେଲା ନା 11ଟା ଲେଟର୍ ହେଉଛି ପିଲାମାନେ। ତ ସାମ୍ପଲ୍ ସ୍ପେସ୍ ହେଉଛି କେତେ ନା 11। ଆଚ୍ଛା, ଏଥିରୁ ଏ ବାଛିବା। ଏ ବାଛିବା ମାନେ ତାହେଲେ ଏର କାର୍ଡ଼ିନାଲ କେତେ ହେଉଛି? ଏ କେତେ ଲେଟର୍ ଅଛି? ଦୁଇଟି ଲେଟର୍ ଏ ଅଛି, ତ ଅଛି ଟୁଟା ଲେଟର୍ ଅଛି। ତା ମାନେ ଏଠି ତାହେଲେ ତାର ସମ୍ଭାବ୍ୟତାଟା କେତେ ହେବ ନା ସମ୍ଭାବ୍ୟତାଟା ହେଉଛି, ଏ ବାଛିବାର ସମ୍ଭାବ୍ୟତା ହେଉଛି କେତେ ନା ଏର କାର୍ଡ଼ିନାଲ ବା ଇର କାର୍ଡ଼ିନାଲ ବାଇ ଏସ୍ର କାର୍ଡ଼ିନାଲ। ଇ ମାନେ ଅର୍ଥ ସଂଖ୍ୟା କେତେଟା ଅଛି? ଏ ଦୁଇଥର ଅଛି, ବିଭକ୍ତ ମୋଟ ଫଳାଫଳ କେତେ ନା 11, ସାମ୍ପଲ୍ ସ୍ପେସ୍ 11। ତ answer number D. Next number 7, probability of A is 2/3। ଦେଖନ୍ତୁ, ପ୍ରୋବାବିଲିଟିଟା ଦେଇଛି 2/3 ଦେଇଛି। ସେ ପଚାରିଛି probability of complement probability of A ତାହେଲେ କେତେ ହେବ ବୋଲି ପଚାରିଛି। ଦେଖନ୍ତୁ, ଏଇଟା କେମିତି କ'ଣ ପଢ଼ାଯିବ। ଦେଖନ୍ତୁ, ଏଇଟା ଦେଇଛି ପ୍ରୋବାବିଲିଟି ଅଫ୍ ଏ ଦେଇଛି 2/3। ତାପରେ ଦେଇଛି ପି ଏ ଦେଇକି ଉପରେ ଗାର ଦିଆହେଇଛି। ଏଇଟାକୁ ପଢ଼ା ହେବ complement of probability of A। ତାହେଲେ ଏଇଟା କେତେ ହେବ? ଆମେ ଜାଣିଛେ କମ୍ପ୍ଲିମେଣ୍ଟ ବାହାର କରିବା ଫର୍ମୁଲା ହେଉଛି 1 minus probability of A। ତାହେଲେ 1 minus probability of A କେତେ ଦେଇଛି ନା ପ୍ରୋବାବିଲିଟି ଅଫ୍ ଏ ଦେଇଛି 2/3 ଦେଇଛି। ତ 1 minus 2/3 equal to 1/3। ତ ଆନ୍ସର୍ ହେବ 1/3। ନମ୍ବର 8, ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ାଇଲେ ଉଦ୍ଭବ ଫଳାଫଳ ଥିବା ସଂଖ୍ୟା ଦ୍ୱାରା ଯୋଗଫଳଟା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 12 ହେବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଆମେ ଜାଣିଛେ ଦୁଇଟି ଲୁଡୁ ଗୋଟିକୁ ଯଦି ଏକ ସଙ୍ଗେ ଗଡ଼ଉଛେ, ତାହେଲେ ସାମ୍ପଲ୍ ସ୍ପେସ୍ କେତେ ହେବ ନା ସିକ୍ସର ସ୍କୋୟାର ଇକ୍ୱାଲ୍ ଟୁ ହେଉଛି 36। ଏବଂ ଏଠାରେ ଉଦ୍ଦିଷ୍ଟ ଫଳାଫଳ କେତେ ବା ଉଦ୍ଭବ ଫଳାଫଳ କେତେ? ଉଦ୍ଭବ ଫଳାଫଳ ମାନେ ଆମେ ଇ ନେଉଛେ, ତାହେଲେ ଇର କାର୍ଡ଼ିନାଲ କେତେ ହେବ? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 12 ଦେଇଛି। ଗ୍ରେଟର ଦେନ୍ ଇକ୍ୱାଲ୍ 12 ମାନେ 12 ହେବ କିମ୍ବା 12ରୁ ଅଧିକ ହେବ। ଆମେ ଜାଣିଛେ ଯଦି ଲୁଡୁ ଗୋଟି ଗଡ଼ଉଛେ ତ ଉଦ୍ଭବ ଫଳାଫଳ 12ରୁ ଅଧିକ ହେବା ହେଇପାରିବ ନାହିଁ, କିନ୍ତୁ କେବଳ 12 ହେଇପାରିବ। ଦୁଇଟି ସଂଖ୍ୟା ଅଛି 6 ଆଉ 6କୁ ନେଇକି। ଅର୍ଥାତ୍ ତାହେଲେ ଇର କାର୍ଡ଼ିନାଲ କେତେ ହେବ ନା ଇର କାର୍ଡ଼ିନାଲ ହେଉଛି 1। ତାହେଲେ ଏଠି ପ୍ରୋବାବିଲିଟିଟା କେତେ ହେବ ନା 1/36। ଉଦ୍ଦିଷ୍ଟ ଫଳାଫଳ ଥିଲା 1, ମୋଟ ଫଳାଫଳ ହେଉଛି ବା ସାମ୍ପଲ୍ ସ୍ପେସ୍ 36। ତ ଆନ୍ସର୍ ହେବ 1/36। ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯଦି ଦୁଇଟି କଏନ୍, ଦୁଇଟି ଲୁଡୁ ଗୋଟି ବା ଗୋଟେ ଲୁଡୁ ଗୋଟିକୁ ଆମେ ଦୁଇଥର ଗଡ଼େଇଛେ, କ'ଣ କ'ଣ ସବୁ ସାମ୍ପଲ୍ ସ୍ପେସ୍ ଆସୁଛି ବୋଲି। ଦେଖନ୍ତୁ, ଲେଖିଛି ଏଠି 1 1, 1 2, 1 3, 1 4, 1 5, 1 6। ତ ସେଇଭଳିଆ 2 1, 2 2 ଏଇଭଳିଆ ପ୍ଲେସ୍ ଲେଖା ହେଇଛି। ତ ଏଇଗୁଡ଼ା ଭଲସେ ଦେଖିଦେବ। ସେ ପଚାରିଥିଲା କୋଶ୍ଚିନ୍ରେ 12ରୁ ଅଧିକ ଆସିବ କିମ୍ବା 12 ସହ ସମାନ ଆସିବ। ଦେଖିପାରୁଥିବ, ଲାଷ୍ଟ ନମ୍ବର ଯେଉଁ 6 6 ଦେଇଛି, ତ ଏଇଟା 6 6 ପିଲାମାନେ ଦେଇଛି। ତ ଏଇଟା କେତେ ଆସିଛି ନା 12 ଆସିଛି, କିନ୍ତୁ 12ରୁ ଅଧିକ ଏଥିରେ କିଛି ନାହିଁ। ସେଥିପାଇଁ ଆନ୍ସର୍ ହେଉଛି କେତେ ନା ଏଠି ଉଦ୍ଦିଷ୍ଟ ଫଳାଫଳ ହେଉଛି ପିଲାମାନେ 1। ନମ୍ବର 9 କୋଶ୍ଚିନ୍, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଆଚ୍ଛା, ଯଦି ଗୋଟେ ଲୁଡୁ ଗୋଟିକୁ ଆମେ ଥରେ ଗଡ଼ଉଛେ, ତାହେଲେ ଆମେ ଜାଣିଛେ ଥରେ ଗଡ଼ଉଛେ ମାନେ ଏସ୍ର କାର୍ଡ଼ିନାଲିଟି ହେଉଛି 6, ଅର୍ଥାତ୍ ସାମ୍ପଲ୍ ସ୍ପେସ୍ ହେଉଛି 6। ଏଥିରେ କହିଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ। ଆମେ ଜାଣିଛେ ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ତ ଏଇ ସଂଖ୍ୟା ଗୁଡ଼ିକ ଆସିବ 1, 2, 3, 4, 5, 6, ଏଇ ସବୁ ସଂଖ୍ୟା ଗୁଡ଼ିକ ଆସିବ ବା ସାମ୍ପଲ୍ ସ୍ପେସ୍ ଗୁଡ଼ିକ ଏଇଗୁଡ଼ିକ ହେବ। ଏବଂ ସେ କହୁଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣବର୍ଗ ସଂଖ୍ୟା କିଏ ନା 1 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 4 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ଇର କାର୍ଡ଼ିନାଲଟା କେତେ ବାହାରିଲା ନା 2, ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା ଆସିଲା। ସେଥିପାଇଁ ଏଠାରେ ଇର କାର୍ଡ଼ିନାଲଟା ହେଉଛି କେତେ? 2। ଏବଂ ସାମ୍ପଲ୍ ସ୍ପେସ୍ ହେଉଛି କେତେ? 6। ତାହେଲେ ପ୍ରୋବାବିଲିଟି ଅଫ୍ ଦୁଇଟି କ'ଣ କହିଛି, ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବାର ପ୍ରୋବାବିଲିଟି ହେଉଛି 2/6। 2/6 ମାନେ ହେଉଛି କେତେ? 1/3। ସରି ପିଲାମାନେ, ଏଠି ଇର ପ୍ରୋବାବିଲିଟି ହେଉଛି କେତେ ନା ଇର କାର୍ଡ଼ିନାଲ ହେଉଥିଲା 2 ଏବଂ ଏଠାରେ ଏସ୍ ସାମ୍ପଲ୍ ସ୍ପେସ୍ ଆସୁଥିଲା 6, ତ ଏଇଟା ହେବ 2/6। 2/6 ଦେଖନ୍ତୁ option number A. Next number 10, ଗୋଟିଏ ମୁଣିରେ ତିନୋଟି ନାରଙ୍ଗୀ, ପାଞ୍ଚଟି ହଳଦିଆ ଏବଂ ଆଠଟି ନୀଳ ବଲ୍ ଅଛି। ସେଥିମଧ୍ୟରୁ ଯଦୃଚ୍ଛା ଗୋଟିଏ ନୀଳ ବଲ୍ ପାଇବାର ସମ୍ଭାବ୍ୟତା କେତେ? ଆଚ୍ଛା, ଏଠି ନୀଳ ବଲ୍ କେତୋଟା ନୀଳ ବଲ୍ ଅଛି? ନୀଳ ବଲ୍ ଅଛି କେତେଟା ନା ଆଠଟି ନୀଳ ବଲ୍ ଅଛି। ଆଠଟି ନୀଳ ବଲ୍ ଅଛି ଏବଂ ଆଠଟି ନୀଳ ବଲ୍ରୁ ମୋଟ ସାମ୍ପଲ୍ ସ୍ପେସ୍ ସଂଖ୍ୟା କେତେ ଅଛି ନା ସାମ୍ପଲ୍ ସ୍ପେସ୍ ଅଛି ଏସ୍ ଇକ୍ୱାଲ୍ ଟୁ, ଏସ୍ର କାର୍ଡ଼ିନାଲ୍ ଇକ୍ୱାଲ୍ ଟୁ 3, 5, 8, 8 8 ହେଉଛି 16ଟା। ତ ଟୋଟାଲ୍ ଅଛି 16ଟା। 16ଟାରୁ ନୀଳ ବଲ୍ କେତେଟା ଅଛି? ଆଠଟି। ତ ଆନ୍ସର୍ ହେବ କେତେ ନା 8/16। 8/16 କଟାକଟି କରିଦେଲେ 1/2। ତ ଆନ୍ସର୍ ହେବ A, option number A, 1/2। Next number 11, ଗୋଟିଏ ମନ୍ଦିରକୁ ପ୍ରତିଦିନ 1000 ଭକ୍ତ ଆସନ୍ତି। ସେମାନଙ୍କ ମଧ୍ୟରୁ ମହିଳା ଭକ୍ତଙ୍କ ସମ୍ଭାବ୍ୟତା 3/5। ଆଚ୍ଛା ପିଲେ, ମହିଳା ଭକ୍ତଙ୍କ ସମ୍ଭାବ୍ୟତା 3/5 ମାନେ କ'ଣ? ମହିଳା ଭକ୍ତ ସଂଖ୍ୟା ଯଦି 3 ହେଉଛି, ମୋଟ ସଂଖ୍ୟା ହେଉଛି କେତେ? 5 ହେଉଛି ମୋଟ ସଂଖ୍ୟା। ସେ କହୁଛି ପୁରୁଷ ଭକ୍ତଙ୍କ ସଂଖ୍ୟା କେତେ? ଆଚ୍ଛା କହିଲେ, ଯଦି 3/5 ହେଉଛି ମହିଳା ଭକ୍ତ, ତାହେଲେ ପୁରୁଷ ଭକ୍ତ କେତେ ନା 1 minus 3/5, କମ୍ପ୍ଲିମେଣ୍ଟ ଯେଉଁଟା ଆମେ ନେଉଛେ, 1 minus 3/5 equal to କେତେ? 2/5। ତାମାନେ ପୁରୁଷ ଭକ୍ତଙ୍କ ସଂଖ୍ୟା ହେଉଛନ୍ତି 2/5। ତାହେଲେ କ'ଣ କହିଛି? ଟୋଟାଲ୍ ଭକ୍ତ ଆସୁଛନ୍ତି ହଜାରେ, ସରି, 10,000। 10,000ର 2/5 କଟାକଟି କରିଦିଅନ୍ତୁ। 5ରେ କାଟିଲେ 5 ଦୁଗୁଣେ 10, ତ 2 ଦୁଗୁଣେ ହେଉଛି 4। ତ ଆନ୍ସର୍ ହେଉଛି କେତେ? ବି, ଅପସନ୍ ବି ନମ୍ବର 4000। ନେକ୍ସଟ ନମ୍ବର 12, ସେ କହୁଛି probability of E plus probability of year cardinal କେତେ ହେଉଛି ବୋଲି ପଚାରିଛି। ସରି, ପ୍ରୋବାବିଲିଟି ଅଫ୍ ଇ ଆଉ ପ୍ରୋବାବିଲିଟି ଇର କମ୍ପ୍ଲିମେଣ୍ଟଟା କେତେ ଅଛି ବୋଲି ପଚାରିଛି। ଦେଖନ୍ତୁ, ଏଇଟା କେମିତି ପଢ଼ାଯିବ। ଏଇଟା ହେଉଛି ପ୍ରୋବାବିଲିଟି ଅଫ୍ ଇ। ଏଇଟା ଇ ଉପରେ ଯେଉଁ ଗାର ଦିଆହେଇଛି, ଆମେ ପଢ଼ା ହେବ ଏଇଟା complement of probability of E। ତାହେଲେ ଜାଣିଛେ ଗୋଟିଏ ପ୍ରୋବାବିଲିଟି ଏବଂ ତାର କମ୍ପ୍ଲିମେଣ୍ଟର ସମଷ୍ଟି ହେଉଛି 1। ତ answer option B. Next 13, E1 ଆଉ E2 ଦୁଇଟି ବହିର୍ଭୁକ୍ତ ହେଲେ probability of E1 union E2 କେତେ ହେବ? ଆଚ୍ଛା ପିଲେ ଦେଖନ୍ତୁ, ଏଇଟା ହେଉଛି ବହିର୍ଭୁକ୍ତ ଦେଇଛି। ବହିର୍ଭୁକ୍ତ ହେଲା ମାନେ ଆମର ଫର୍ମୁଲା ଥିଲା କ'ଣ ନା probability of E1 union probability of E2 equal to probability of E1 plus probability of E2। ତାହେଲେ ଆନ୍ସର୍ ନମ୍ବର ସି। ନେକ୍ସଟ ଗୋଟିଏ 14 ନମ୍ବର କୋଶ୍ଚିନ୍, ନମ୍ବର 14, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟିଏ ଅଯୁଗ୍ମ ମୌଳ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଆଚ୍ଛା, ଗୋଟେ ଲୁଡୁ ଗୋଟିକା ଯଦି ଥରେ ଗଡ଼ଉଛେ, ତାହେଲେ କ'ଣ କ'ଣ ସବୁ ସାମ୍ପଲ୍ ସ୍ପେସ୍ ଆସୁଛି? 1, 2, 3, 4, 5, 6, ଏଇଟା ପିଲେ ସାମ୍ପଲ୍ ସ୍ପେସ୍ ଆସୁଛି। ସେଥିରୁ କହିଛି ଗୋଟିଏ ଅଯୁଗ୍ମ ମୌଳିକ ସଂଖ୍ୟା, ଅଯୁଗ୍ମ ହେଇଥିବ ଏବଂ ଗୋଟେ ମୌଳିକ ସଂଖ୍ୟା ହେଇଥିବ। ଆଚ୍ଛା ଦେଖନ୍ତୁ, ମୌଳିକ ସଂଖ୍ୟା ଅଯୁଗ୍ମ ସଂଖ୍ୟା ହେଲେ 3 ହେବ ଗୋଟେ, 5 ହେବ। ତାହେଲେ ଇର କାର୍ଡ଼ିନାଲ କେତେ ହେଉଛି ନା 2। ଦୁଇଟି ସଂଖ୍ୟା ଦେଖନ୍ତୁ, 3 ହେଉଛି ଗୋଟେ ଏବଂ 5 ହେଉଛି ଗୋଟେ, ଏବଂ ଏ ସାମ୍ପଲ୍ ସ୍ପେସ୍ ସଂଖ୍ୟା କେତେ? 6। ତ ପ୍ରୋବାବିଲିଟି କ'ଣ ହେବ ନା 2/6, ବା ସମ୍ଭାବ୍ୟତା କେତେ କହୁଛି? 2/6। 2/6 ମାନେ ହେଉଛି 1/3, option number C। Next number 14, Ram ଓ ହରି ଦୁଇ ସାଙ୍ଗଙ୍କର ଜନ୍ମଦିନ ସମାନ, ତେବେ ଦୁଇ ଜଣଙ୍କର ଜନ୍ମଦିନର ସମ୍ଭାବ୍ୟତା କେତେ ହେବ ବୋଲି ପଚାରିଛି। ବୋଲେ ରାମ ଓ ହରି ଦୁଇ ଜଣ, ତାଙ୍କର ଜନ୍ମଦିନ ସମାନ, ମାନେ ସମାନ ଦିନ ତାଙ୍କ ଜନ୍ମଦିନ। ମନେକର ତାଙ୍କ ଜନ୍ମଦିନ ସପୋଜ୍ 5 ତାରିଖ କି 6 ତାରିଖ, ଯାହା ବି ହେଉଛି ଗୋଟେ ଡେଟ୍ ହେଇଥିବ। ତାହେଲେ ଏଠୁ ଗୋଟେ ଡେଟ୍ ହେଇଛି, ତାହେଲେ ଦୁଇ ଜଣଙ୍କର ଜନ୍ମଦିନ ସମାନ ହେଇଛି, କିନ୍ତୁ ଟୋଟାଲ୍ ବର୍ଷ କେତେ ଦିନ? 365 ଦିନ। ତ 1/365 answer number A। ଇଏ ଗୋଟେ we, alternative we ଅଛି ଗୋଟେ। ଦେଖନ୍ତୁ, ରାମ ଓ ହରି ଦୁଇ ସାଙ୍ଗଙ୍କର ଜନ୍ମଦିନ ସମାନ। ଜନ୍ମଦିନ ସମାନ ମାନେ କ'ଣ? ରାମର ଜନ୍ମଦିନ ସେଇ 365 ଦିନ ସାମ୍ପଲ୍ ସ୍ପେସ୍ଟା ହେଇଥିବ ଏବଂ ହରିର ଜନ୍ମଦିନ ମଧ୍ୟ ସେଇଭଳିଆ କ'ଣ ହେଇଥିବ ନା 365 ଦିନ ସାମ୍ପଲ୍ ସ୍ପେସ୍ ହେଇଥିବ। ତେବେ ଦୁଇ ଜଣ ସାଙ୍ଗଙ୍କର ଜନ୍ମଦିନର ସମ୍ଭାବ୍ୟତା କେତେ ପଚାରିଛି। ତେଣୁ ଏଇ ଯେଉଁ ଦୁଇ ଜଣ ସାଙ୍ଗ ଅଛନ୍ତି, ତାଙ୍କ ଜନ୍ମଦିନଟା କ'ଣ ସେଇ 365 ଦିନରୁ କେଉଁ ଗୋଟେ ବି ଦିନ ହେଇଥିବ। ତେଣୁ ଏଇଟା କ'ଣ ହେଲା? 365 ଟୋଟାଲ୍ ଡିଭାଇଡ଼ ବାଇ 365 ଗୁଣନ 365। ଦେଖନ୍ତୁ, 365 କଟିଗଲା, ତଳ ଉପରେ କଟିଲା, କେତେ ରହିଲା? 1/365। ଯିଏ ଯେଉଁ ଏଇଟା କରନ୍ତୁ, କିଛି ଅସୁବିଧା ନାହିଁ। Option number A. Next number 16, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ less than equal to 6 ପାଇବାର ସମ୍ଭାବ୍ୟତା କେତେ? ଆଚ୍ଛା, ଫଳଟା କ'ଣ କରିବା? Less than equal to 6 ପାଇବା ମାନେ 6 ପାଇବା କିମ୍ବା 6ରୁ କମ୍ ପାଇବା। ଆଚ୍ଛା, ତାହେଲେ ସାମ୍ପଲ୍ ସ୍ପେସ୍ ଗୁଡ଼ିକ ଫାଷ୍ଟ ଦେଖିବା। ଲୁଡ଼ୁ ଗୋଟିକୁ ଥରେ ଗଡ଼େଇଲେ କ'ଣ କ'ଣ ହେଉଛି, ତୁମକୁ ଆଗରୁ ବି କହିଲିଣି କେତେଥର। 4, 5, 6 ଏଇତିକ ହେଉଛି ଟୋଟାଲ୍ ପିଲେ ସାମ୍ପଲ୍ ସ୍ପେସ୍ ସଂଖ୍ୟା। ତାମାନେ ସାମ୍ପଲ୍ ସ୍ପେସ୍ ସଂଖ୍ୟା ହେଉଛି 6ଟା। ତାହେଲେ ଏସ୍ର କାର୍ଡ଼ିନାଲ୍ ଇକ୍ୱାଲ୍ କେତେ? 6। ସେ କହୁଛି ଫଳ less than equal to 6 ପାଇବା ମାନେ 6 ପାଇବା, ନହେଲେ 6ରୁ କମ୍ ବି ପାଇପାରିବା। ତାହେଲେ କେତେଟା ସଂଖ୍ୟା ହେବ ନା 1, 2, 3, 4, 5, 6 ଟୋଟାଲ୍ ସଂଖ୍ୟା ପାଇବା। ତାହେଲେ ଇର କାର୍ଡ଼ିନାଲ୍ କେତେ ହେବ ଏଠି ନା 6 ହେବ। ଆମେ ଜାଣିଛେ ପ୍ରୋବାବିଲିଟି ବାହାର କରିବାକୁ କହିଛି। ପ୍ରୋବାବିଲିଟି ବାହାର କରିବାକୁ ତାହେଲେ କ'ଣ କରିବା ନା 6 ବାଇ 6। ସାମ୍ପଲ୍ ସ୍ପେସ୍ ହେଉଛି 6ଟା ଏବଂ ଫଳ ଲେସ୍ ଦେନ୍ 6 ପାଇବାର ସମ୍ଭାବ ମାନେ ଫଳ ହେଉଛି 6ଟା। ତ 6 by 6 equal to 1। ତ ଆନ୍ସର୍ ନମ୍ବର ସି। ନେକ୍ସଟ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଫଳ କେବଳ ଟି ପାଇବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଆଚ୍ଛା, ଗୋଟିଏ ମୁଦ୍ରାକୁ ଆମେ ଯଦି ଦୁଇଥର ଟସ୍ କରୁଛେ, କ'ଣ କ'ଣ ସବୁ ଫଳ ପାଇବା? ଦୁଇଥର ଟସ୍ କଲେ ଏଚ୍ ଏଚ୍ ପାଇବା, ଏଚ୍ ଟି, ଟି ଏଚ୍ ଏବଂ ଏଚ୍ ଏଚ୍, ଏଇ ସବୁ ଆମେ ଫଳ ଗୁଡ଼ିକ ପାଇବା, ଅର୍ଥାତ୍ ସାମ୍ପଲ୍ ସ୍ପେସ୍ ଗୁଡ଼ିକ ଏଗୁଡ଼ିକ। ସେ କହିଛି ତାହେଲେ ସାମ୍ପଲ୍ ସ୍ପେସ୍ କେତେ? ତାହେଲେ ଏସ୍ର କାର୍ଡ଼ିନାଲ୍ ଇକ୍ୱାଲ୍ କେତେ ନା 4। ଦେଖନ୍ତୁ, ଚାରିଟା ନମ୍ବର ଅଛି, H H, H T, T H, H H. ସେ କହୁଛି କେବଳ ଟି ପାଇବା। କେବଳ ଟି ମାନେ ଦେଖନ୍ତୁ, ସରି, ଏଇଟା ଟି ଟି ପିଲେ। ତ ଏଇଟା ଟି ଟି, କେବଳ ଟି ଟି ପାଇଲେ କେତେଟା? ଇର କାର୍ଡ଼ିନାଲ୍ କେତେ ହେଉଛି? କେବଳ ଟି ପାଇବା ହେଉଛି 1। ତାହେଲେ ଆନ୍ସର୍ କେତେ ହେଉଛି? 1 by 4। 1 by 4 ହେଉଛି answer, answer number B. Next question, ଗୋଟିଏ ବାକ୍ସରେ 15ଟି ଲାଲ, 12ଟି ଧଳା ଏବଂ 9ଟି ନୀଳ ସମାନ ଆକାର ବିଶିଷ୍ଟ ବଲ୍ ଅଛି। ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା କେତେ? ଆଚ୍ଛା, ଦେଖିବା ଏଠି ଟୋଟାଲ ସଂଖ୍ୟା କେତେ ଅଛନ୍ତି? 15, 12, 9। 15, 12, 9 ମିଶିଲେ କେତେ? 10 20, 7 27, 27 9 ହେଉଛି 36। ତାହେଲେ ଟୋଟାଲ ସଂଖ୍ୟା ଅଛି କେତେ? ମୋଟ ସାମ୍ପଲ୍ ସ୍ପେସ୍ ହେଉଛି 36। ସେ ହେଉଛି ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା। ତାହେଲେ ଧଳା ବଲ୍ ଆସିବନି, ତାହେଲେ ଏଇ 12ଟି ଧଳା ବଲ୍ ଆସିବନି। ତାହେଲେ ଆଉ କ'ଣ ଆସିବ? 12ଟି ଲାଲ ଆସିବ ଆଉ 9ଟି ନୀଳ ଆସିବ। 15 9 ପିଲେ କେତେ ନା 24, 24। ତ ଆନ୍ସର୍ ହେବ କେତେ? 24 by 36, answer number C. Next question 19, ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଅତି କମରେ ଗୋଟିଏ ଏଚ୍ର ସମ୍ଭାବ୍ୟତା କେତେ? ଆଚ୍ଛା, ଯେତେବେଳେ ଦୁଇଟି ମୁଦ୍ରାକୁ ଥରେ ଆମେ ଟସ୍ କରୁଛେ, କ'ଣ କ'ଣ ସାମ୍ପଲ୍ ସ୍ପେସ୍ ଆସିବ? ଏସ୍ ଆସିବ, ଏବେ ଜଷ୍ଟ କହୁଥିଲି ତୁମମାନଙ୍କୁ, H H, H T, T H ଏବଂ ଟି ଟି, ଏଇସବୁ ସାମ୍ପଲ୍ ସ୍ପେସ୍ ଗୁଡ଼ିକ ଆମେ ପାଇବା। ତାହେଲେ ସାମ୍ପଲ୍ ସ୍ପେସ୍ ସଂଖ୍ୟା କେତେ ନା 4। ସେ କହୁଛି ଅତି କମରେ ଗୋଟିଏ ଏଚ୍ ଆସିବ। ଅତି କମରେ ଗୋଟିଏ ଏଚ୍ ମାନେ କ'ଣ? ଏଚ୍ ଏଚ୍ ଅତି କମରେ ଗୋଟିଏ, ଗୋଟିଏ ଏଚ୍ ଆସିବ କିମ୍ବା ଗୋଟିଏ ଏଚ୍ରୁ ଅଧିକ ଏଚ୍ ବି ଆସିପାରେ। ଅତି କମରେ ଗୋଟିଏ କହିଛି, ତେଣୁ ଏଚ୍ ଟି ହେବ ଏବଂ ଟି ଏଚ୍ ହେବ। ଟି ଟି ହେଇପାରିବ କି? ଏଥିରେ ଆଦୌ ଏଚ୍ ନାହିଁ, ତ ଏଇଟା ହେଇପାରିବନି। ତ ଟୋଟାଲି କେତେଟା ହେଲା? ତିନୋଟି ହେଲା। ତ କେତେ ଆନ୍ସର୍ ହେବ ନା 3 ବାଇ 4। ଅର୍ଥାତ୍ ଉଦ୍ଦିଷ୍ଟ ଫଳାଫଳ ହେଉଛି 3 ଏବଂ ସାମ୍ପଲ୍ ସ୍ପେସ୍ ବା ମୋଟ ଫଳାଫଳ ହେଉଛି 4, answer number C. Next number 20, -2, -1, 0, 1, 2 ମଧ୍ୟରୁ ଗୋଟିଏ ନମ୍ବର ଏକ୍ସ ବଛାଗଲେ ତେବେ x square less than 2 ପାଇବାର ସମ୍ଭାବ୍ୟତା କେତେ? ଆଚ୍ଛା, ଦେଖିବା ଏଠି ଫାଷ୍ଟ ସାମ୍ପଲ୍ ସ୍ପେସ୍ ସଂଖ୍ୟା ପିଲେ ଦେଖିଦେବା। ସାମ୍ପଲ୍ ସ୍ପେସ୍ କେତୋଟି ଅଛି, ସଂଖ୍ୟା କେତୋଟି ଅଛି ଦେଖିଦେବା। ସାମ୍ପଲ୍ ସ୍ପେସ୍ ଅଛି -2, -1, 0, ଏଇଭଳି ସବୁ ସଂଖ୍ୟା ଦେଇଛି। ତାହେଲେ ସାମ୍ପଲ୍ ସ୍ପେସ୍ କେତେ ହେବ ବୋଲେ 1, 2, 3, 4, 5। ତ ସାମ୍ପଲ୍ ସ୍ପେସ୍ ଅର୍ଥାତ୍ ଏସ୍ର କାର୍ଡ଼ିନାଲ୍ ହେଉଛି କେତେ ନା 5। ସେ ହେଉଛି x square less than 2। X square less than 2 ମାନେ ଏମିତି ଯେଉଁ ସଂଖ୍ୟାଟା ବାଛିବ, ତାର ସ୍କୋୟାରଟା 2 ଠାରୁ କମ୍ ହେଉଥିବ। ଦେଖନ୍ତୁ, -2ର ସ୍କୋୟାର ମନେକର ବାଛିବା, ସଂଖ୍ୟା ବର୍ତ୍ତମାନ ବାଛୁଛେ ଆମେ। ତ -2ର ସ୍କୋୟାର, -2ର ସ୍କୋୟାର କେତେ? 4। ଆଚ୍ଛା, ଦେଖିଲେ ବୋଲେ 4ଟା 2 ଠାରୁ କମ୍ ହେଉଛି କି? ହେଉନି, ତ ଏଇଟା ହେବନି। -1ର ସ୍କୋୟାର ବୋଲେ -1ର ସ୍କୋୟାର କେତେ ନା 1। ତାହେଲେ ଏଇ ଯଦି ଆମେ 1 ପକାଉଛେ, 1ଟା 2 ଠାରୁ କମ୍ ହେଉଛି, ତ 1ଟା ହେବ। 0ଟା ସେଇଭଳିଆ ବୋଲେ ଚେକ୍ କରିବ, ହେବ। 1ଟା ହେବ, କିନ୍ତୁ ଏଇ 2ଟା ମଧ୍ୟ ହେବ ନାହିଁ। ତାହେଲେ ଏଠି ଉଦ୍ଦିଷ୍ଟ ଫଳାଫଳ କେତେ? -1, 0, 1। କେତୋଟି ସଂଖ୍ୟା? ତିନୋଟି ସଂଖ୍ୟା। ତାହେଲେ ଇର କାର୍ଡ଼ିନାଲ୍ କେତେ ହେଉଛି? 3 ହେଉଛି। ଆମେ ବର୍ତ୍ତମାନ ପ୍ରୋବାବିଲିଟି ବାହାର କରିବା ଏକ୍ସ ସ୍କୋୟାର ଲେସ୍ ଦ୍ୟାନ୍ 2ର ପ୍ରୋବାବିଲିଟି। ତାହେଲେ କେତେ ହେବ ବୋଲେ ଇର କାର୍ଡ଼ିନାଲ୍ ବାଇ ଏସ୍ର କାର୍ଡ଼ିନାଲ୍ ଇକ୍ୱାଲ୍ ଟୁ କେତେ? 3 ବାଇ 5। ତ ଆନ୍ସର୍ Option C, 3/5। Number 21, ତିନୋଟି ମୁଦ୍ରାକୁ ଥରେ ନିକ୍ଷେପ କରାଗଲେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଦେଖନ୍ତୁ ପିଲାମାନେ, ପୂର୍ବ ଭିଡ଼ିଓରେ ବି ଆମେ ଯେଉଁ ନମ୍ବରଟା କରିଥିଲେ, ସେଥିରେ ମୁଁ କହିଥିଲି ତିନୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ କ'ଣ କ'ଣ ସବୁ ଘଟଣା ଆସିବ ବୋଲି ଆମେ କଥା ହେଇଥିଲେ ସେଇ ଟାଇମ୍ରେ। ଦେଖନ୍ତୁ କ'ଣ କ'ଣ ସବୁ ଘଟଣା ଆସିବ, ତୁମ ଖାତାରେ ବି ଲେଖିକି କରିଥିଲି। କ'ଣ କ'ଣ ଆସିବ ପିଲେ? H H H, H H T। ଭଲସେ ଦେଖିଦିଅନ୍ତୁ ଏଗୁଡ଼ିକ, ଆଉ ଗୋଟେ ରିପିଟ୍ କରିବାନି। H T T, T H H, T T H, T T T, T H T ଏବଂ ଏଚ୍ ଟି ଏଚ୍। କେତୋଟା ହେଲା? ଟୋଟାଲ୍ ଆଠଟା ହେଲା। ତ ଏଇ ଆଠଟି ପିଲାମାନେ ଆସିବ। ଆଚ୍ଛା, ଠିକ୍ ଅଛି। ସେ କହୁଛି ତିନୋଟି ମୁଦ୍ରା ଥରେ ନିକ୍ଷେପ କରାଗଲେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତାମାନେ ଏଠୁ ଅତି କମରେ ଗୋଟିଏ ଏଚ୍ ଆସିବ ପିଲେ। ଅତି କମରେ ଗୋଟିଏ ଏଚ୍ ଆସିଲା ମାନେ ତୁମେ ସେଗୁଡ଼ିକୁ ଭଲସେ ଦେଖିଲେ ଜାଣିପାରିବ ଯେ ଏଥିରେ ଖାଲି ଗୋଟିଏ ଅଛି। କ'ଣ? ଟି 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 ଅଛି। ତିନୋଟି ମୁଦ୍ରା ଯେତେବେଳେ ଟସ୍ କରୁଛ, ଏଇଟାକୁ ଛାଡ଼ିଦେଲା ପରେ ସଂଖ୍ୟାଟାକୁ ଆଉ କେତେଟା ସଂଖ୍ୟା ରହିଲା ନା ଟୋଟାଲ୍ ଦେଖିବ ସାତଟା ରହିଲା। ଆମେ ଏଥିରୁ କ'ଣ କରିବା ତାହେଲେ? ମାନେ ଏସ୍ ଇର କାର୍ଡ଼ିନାଲ୍ ହେଉଛି 7 ଏବଂ ଟୋଟାଲ୍ ଫଳାଫଳ କେତେ ହେଉଛି? ଆଠଟା। ତ ଆନ୍ସର୍ କେତେ ହେବ ନା 7/8। ତ answer option C. Next question 22, ତିନୋଟି ମୁଦ୍ରାକୁ ଥରେ ନିକ୍ଷେପ କରାଗଲେ ପ୍ରତ୍ୟେକରେ ସମାନ ଚିତ୍ର ଆସିବାର ସମ୍ଭାବ୍ୟତା କେତେ? ହେଲେ ଏଇଟା ଆମେ ଜାଣିଛେ, ତିନୋଟି ମୁଦ୍ରାକୁ ଟସ୍ କରୁଛ ମାନେ ସାମ୍ପଲ୍ ସ୍ପେସ୍ କେତେ ଆସିବ? 8 ଆସିବ। ଆଉ ତିନୋଟି ମୁଦ୍ରାକୁ ଯଦି ଥରେ ଟସ୍ କରୁଛ, ତିନୋଟି ମୁଦ୍ରାକୁ ଥରେ ନିକ୍ଷେପ କରୁଛ ଏବଂ ସମାନ ଚିତ୍ର ଆସିବ। ସମାନ ଚିତ୍ର ଆସିବ ମାନେ ଦେଖିପାରୁଥିବ ତୁମେ, ଏଚ୍ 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 ଆସିବ କିମ୍ବା ଟି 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 ଆସିବ, ଏଇ ଦୁଇଟି ପିଲା ଆସିବ। ତାମାନେ ଆମେ ଯଦି ନେବା ଇର କାର୍ଡ଼ିନାଲ୍ କେତେ ହେଉଛି? 2 ହେଉଛି, କାରଣ ଦେଖନ୍ତୁ ଏଠି ଦୁଇଟି ହେଉଛି। ତାହେଲେ ତା ପ୍ରୋବାବିଲିଟି ବାହାର କରିବା, ସମ୍ଭାବ୍ୟତା ବାହାର କରିବା। ସମ୍ଭାବ୍ୟତା ମାନେ କେତେ? 2/8। 2/8 ମାନେ କେତେ ହେଉଛି? 1/4, option number B। Next 23, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7 ଆସିବାର ସମ୍ଭାବ୍ୟତା କେତେ? ଆମେ ଜାଣିଛେ, ଯେତେବେଳେ ଗୋଟେ ଲୁଡ଼ୁ ଗୋଟିକୁ ଗଡ଼ଉଛେ, ଫଳ କେବେ ହେଲେ 7 ଆସିବନି। ତାହେଲେ ଏଇଟା 7 ଆସୁନି ମାନେ ତାର ସମ୍ଭାବ୍ୟତାଟା କେତେ ହେବ? 0 ହେବ। ଆମେ ଜାଣିଛେ ପିଲେ, 7 ଆସିବାର ସମ୍ଭାବ୍ୟତା ପଚାରି, ତେଣୁ ଏଠି ଇଟା କେତେ ହେଉଛି? ଇର କାର୍ଡ଼ିନାଲ୍ ହେଉଛି 5। ତାହେଲେ ଏସ୍ର କାର୍ଡ଼ିନାଲ୍ କେତେ ହେଉଛି? ଗୋଟେ ଲୁଡ଼ୁ ଗୋଟି ଥରେ ଗଡ଼ଉଛ, ତାମାନେ 6 ହେବ। ଆମେ ଜାଣିଛେ ପ୍ରୋବାବିଲିଟି ବାହାର କଲା ମାନେ କ'ଣ କରିବ? ଇର କାର୍ଡ଼ିନାଲ୍ ବାଇ ଏସ୍ର କାର୍ଡ଼ିନାଲ୍। ଅର୍ଥାତ୍ ଇଟା ହେଉଛି ପିଲେ ଶୂନ୍ୟ ସେଟ୍ଟା, ତ ଏଇଟା ହେଉଛି 0/6। 0/6 equal to କେତେ? 0, option number C। 25, 24, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟିର ସମ୍ଭାବ୍ୟତା କେତେ? ଆଚ୍ଛା, ଯଦି ଗୋଟେ ଲୁଡ଼ୁ ଗୋଟିକୁ ଆମେ ଥରେ ଗଡ଼ଉଛେ, କ'ଣ କ'ଣ ଆସିବ? 1, 2, 3, 4, 5, 6। ତାହେଲେ ଏଠାରେ ପିଲେ ସାମ୍ପଲ୍ ସ୍ପେସ୍ କେତେ ହେଉଛି? ସାମ୍ପଲ୍ ସ୍ପେସ୍ ହେଉଛି କେତେ ନା 6 ହେଉଛି ସାମ୍ପଲ୍ ସ୍ପେସ୍ ଏବଂ 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଇର କାର୍ଡ଼ିନାଲ୍ କେତେ ହେବ? 3 ଦ୍ୱାରା ବିଭାଜ୍ୟ ମାନେ ସଂଖ୍ୟା 3 ହେଇପାରିବ କିମ୍ବା 6 ହେଇପାରିବ। ଏଇ ଦୁଇଟିରୁ ଏଇ 3 ହେବ ଏବଂ 6 ହେଇପାରିବ। ତାହେଲେ ଇର କାର୍ଡ଼ିନାଲ୍ କେତେ ହେଉଛି? 2 ହେଉଛି। ତାହେଲେ ଆମେ କ'ଣ ବାହାର କରିବା ବର୍ତ୍ତମାନ? ସମ୍ଭାବ୍ୟତା କେତେ? ସମ୍ଭାବ୍ୟତା ମାନେ କ'ଣ ନା 2/6। ଦେଖନ୍ତୁ, 2/6, 2/6 ଆନ୍ସର୍ ଅଛି କି? ଆନ୍ସର୍ ନାହିଁ। ତାହେଲେ ଏଇଟା କ'ଣ କଟାକଟି କରିଦିଅନ୍ତୁ, 2 କେ 2, 2 3 6। ତ ଆନ୍ସର୍ ଅପସନ୍ ହେଉଛି 1/3। 25, ଆଜି ବର୍ଷା ହେବାର ସମ୍ଭାବ୍ୟତା ହେଉଛି 0.75। ତାହେଲେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ? ତେଣୁ ବର୍ଷା ହେବାର ସମ୍ଭାବ୍ୟତା ଯଦି 0.75 ଦେଉଛି, ତାହେଲେ ତାର କମ୍ପ୍ଲିମେଣ୍ଟଟା କେତେ ହେବ? ବର୍ଷା ନ ହେବାର ସମ୍ଭାବ୍ୟତା ଯେଉଁଟା ଆମେ କହୁଛେ, ତାର କମ୍ପ୍ଲିମେଣ୍ଟଟା ତ 1 ମାଇନସ୍ 0.75, ତାର ଭାଲ୍ୟୁ ହେଉଛି କେତେ? 0.25। ଆନ୍ସର୍ ଅପସନ୍ ଦେଖନ୍ତୁ, 0.25 ନାହିଁ, କିନ୍ତୁ 0.25ର ମାନେ ହେଉଛି କେତେବେଳେ? 0.25ର ମାନେ ହେଉଛି 25/100। ତ କଟାକଟି ହେଲେ କେତେ? 25 କେ 25, 25 ଚଉ 100। ତ ଆନ୍ସର୍ ଅପସନ୍ କେତେ? 1/4। Next number 26, ଦୁଇଟି ଘଟଣା E1 ଓ E2 ପରସ୍ପର ବହିର୍ଭୁକ୍ତ ଘଟଣାର probability of E1 intersection E2 କେତେ ହେବ? ଆମେ ଜାଣିଛେ, ଦୁଇଟି ଯଦି ବହିର୍ଭୁକ୍ତ ଘଟଣା ହେଉଛି, ମନେକର ଇଏ ଗୋଟେ ଘଟଣା, ଇଏ ଗୋଟେ ଘଟଣା, ଦୁଇଟି ବହିର୍ଭୁକ୍ତ ଘଟଣା, ଦୁଇଟି ବହିର୍ଭୁକ୍ତ ଘଟଣାର ଛେଦ ନାହିଁ ପିଲେ, ଅର୍ଥାତ୍ କମନ୍ ପାର୍ଟ ୟାଙ୍କ ଭିତରେ କିଛି ନାହିଁ। ତ ଏଥିରେ ତାର ନାହିଁ ମାନେ ଏଇଟା କ'ଣ ହେଉଛି? ଫାଏ।
ଫାଇ ମାନେ ହେଉଛି ପିଲେ କ'ଣ? ଅପସନ୍ ଡି, 0 ହେବ ଆନ୍ସର୍। 27, ଯଦି ଏସ୍ ଏକ ସାମ୍ପଲ୍ ସ୍ପେସ୍ ଓ ଇ ଏକ ଘଟଣା ହୁଏ, ତେବେ ପ୍ରୋବାବିଲିଟି ଅଫ୍ ଇଟା କେତେ ହେବ ବୋଲି ପଚାରୁଛି। ଯଦି ପିଲେ ଏସ୍ ହେଉଛି ଗୋଟେ ସାମ୍ପଲ୍ ସ୍ପେସ୍ ଏବଂ ଇ ହେଉଛି ଗୋଟେ ଘଟଣା ହେଉଛି, ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ହେବ? ଇର କାର୍ଡ଼ିନାଲ ବାଇ ଏସ୍ର କାର୍ଡ଼ିନାଲ। ତ ଆନ୍ସର୍ ହେବ ଏ। ନେକ୍ସଟ 28, ଏକ ଅସମ୍ଭବ ଘଟଣାର ସମ୍ଭାବ୍ୟତା କେତେ? ଯେଉଁ ଘଟଣା ଅସମ୍ଭବ, ତାର ସମ୍ଭାବ୍ୟତା ଆମେ ଜାଣିଛେ 0 ହେଇପାରିବ, ତା 0 ହେବ ତା ସମ୍ଭାବ୍ୟତା। ଅର୍ଥାତ୍ ଘଟଣାଟି ଯେତେବେଳେ ଅସମ୍ଭବ ହେବ, ତା ଘଟଣାଟା କେତେ ହେବ? ସମ୍ଭାବ୍ୟତା 0 ହେବ। ଯେତେବେଳେ ଗୋଟେ ଘଟଣା ନିଶ୍ଚୟ ଘଟିବ, ଆମେ ଜାଣିଥିଲେ କ୍ଲାସ୍ 8 9ରୁ ପଢ଼ିକି ଆସିଛେ, ଯେଉଁ ଘଟଣା ନିଶ୍ଚୟ ଘଟିବ ତାର ସମ୍ଭାବ୍ୟତା କେତେ ଆସିବ? 1 ଆସିବ। ତ ଏଇଟା ଆନ୍ସର୍ ଅପସନ୍ କେତେ ହେଉଛି? 0 ହେଉଛି ଆନ୍ସର୍। ନେକ୍ସଟ 29 ନମ୍ବର ଦେଖନ୍ତୁ, -4, -3 ଏଭଳିଆ ସବୁ ସଂଖ୍ୟା ଦେଇଛି। ସେ କହୁଛି ଯଦୃଚ୍ଛା ଗୋଟିଏ ସଂଖ୍ୟା ଏକ୍ସ ବଛାଗଲେ ଏକ୍ସର ମଡ଼ଟା ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 3 ଆସିବ, ତାର ସମ୍ଭାବ୍ୟତା କେତେ? ଆଚ୍ଛା ପିଲାମାନେ ଦେଖନ୍ତୁ, ଆଗ ଏଠାରେ ଏସ୍ର କାର୍ଡ଼ିନାଲ କେତେ ହେଉଛି? କେତୋଟି ସଂଖ୍ୟା ଅଛି? 1, 2, 3, 4, 5, 6, 7, 8, 9। ଟୋଟାଲ୍ ସଂଖ୍ୟା ପିଲେ କେତେ ଅଛି? 9ଟା ଅଛି। ସେ କହୁଛି ଏକ୍ସର ମଡ଼ଟା ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 3 ଆସିବ। ତାମାନେ ଏସ୍ର ମଡ଼ଟା ଲେସ୍ ଦ୍ୟାନ୍ ଆସିପାରିବ 3, ଅର୍ଥାତ୍ 3ରୁ କମ୍ ଆସିପାରେ କିମ୍ବା 3 ସହ ସମାନ ଆସିପାରେ। ଦେଖନ୍ତୁ, -4 ହେବନି, କାରଣ -4ର ମଡ଼ କେତେ ହେବ? 4 ଆସିବ। ଏଇଟା ହେବନି। ତାହେଲେ ନେକ୍ସଟ ଦେଖିବା କେଉଁ କେଉଁ ସଂଖ୍ୟା ଆମେ ନେଉଛେ, କେଉଁଟା ଉଦ୍ଦିଷ୍ଟ ଫଳାଫଳ କେଉଁଟା ନେଉଛେ। ଦେଖନ୍ତୁ, ତାପରେ -3, -3ର ପିଲେ କାର୍ଡ଼ିନାଲ କେତେ ହେଉଛି ନା 3 ହେଉଛି। ତେଣୁ ଏଇଟା ହେବ, 3 ଆସିବ, ନହେଲେ 3 ସହ ସମାନ ଆସିବ। ତ ସେଇଭଳିଆ ଚେକ୍ କଲେ 2 ହେବ, 1 ହେବ, 0 ହେବ, 1 ହେବ, 2 ହେବ, 3 ହେବ। ତାହେଲେ ଏଇ ସଂଖ୍ୟା ଗୁଡ଼ିକ କେତେ ଅଛି? 1, 2, 3, 4, 5, 6, 7। ଟୋଟାଲ୍ କେତେଟା ନମ୍ବର ଅଛି? 7ଟା। ତାହେଲେ ଟୋଟାଲ୍ ନମ୍ବର ହେଉଛି ପିଲେ 7, 7, ଆଉ ସାମ୍ପଲ୍ ସ୍ପେସ୍ ହେଉଛି 9। ତ ଆନ୍ସର୍ କେତେ ହେବ ନା 7/9, option number D। ଆଜିର କ୍ଲାସ୍ରେ ଲାଷ୍ଟ କୋଶ୍ଚିନ୍ 30 କୋଶ୍ଚିନ୍। 30 କୋଶ୍ଚିନ୍ କହିଛି 5 + 6 equal to 10 ହେବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ତ 5 + 6 equal to 10 ଦେଇଛି। ଆଚ୍ଛା, 5 + 6 କେବେ ହେଲେ 10 ସହ ସମାନ ନୁହଁ, ଏଇଟା ଗୋଟେ ଅସମ୍ଭବ କଥାଟା। ତାହେଲେ ଅସମ୍ଭବ ଆସିଲା ମାନେ ତାର ସମ୍ଭାବ୍ୟତାଟା କେତେ ଆସିବ ପିଲେ? 0 ଆସିବ। ତ ଆନ୍ସର୍ ହେବ କେତେ? 0। ଧନ୍ୟବାଦ। ଆଜି ଏଇଠି କ୍ଲାସ୍ଟା ଏଇଠି ଶେଷ ହେଉଛି। ନେକ୍ସଟ କ୍ଲାସ୍ରେ ଆମେ 31ରୁ ବାକି ଯେତିକି ସବୁ ନମ୍ବର ଅଛି ପରୀକ୍ଷା ଦର୍ପଣର ଏଇ ସମ୍ଭାବିତ ବିଷୟର କୋଶ୍ଚିନ୍ କରିବା। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ।